ମାଥ୍ୟୁ ତାର 2 ପର୍ବ 1 ପଦ ଲେଖାଯାଏ, ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସି କହିଲେ, ଯିହୁଦୀମାନଙ୍କ ଯେଉଁ ରାଜା ଜନ୍ମଗ୍ରହଣ କରିଛନ୍ତି, ସେ କେଉଁଠାରେ? ଏଠି ଟିକେ ଚିନ୍ତାର ବିଷୟ ହେଉଛି ଯେ ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସିଥିଲେ। That was the picture at Matthew's in chapter 2 verse 1 it is written. And this is a journey of faith. ତିନିଟା ବିଷୟ ଆଜି ମୁଁ କହିବି। ଏଇ ବଡ଼ଦିନ ଏକ ଯାତ୍ରା ଅଟେ। ଏହା ଏକ ବିଶ୍ୱାସ ଯାତ୍ରା। ବାଇବଲ ଲେଖୁଛି କେତେକ ପଣ୍ଡିତ। There was, we do not know how many people are there. ଆମେ ପିକ୍ଚର ଦେଖୁଛୁ ତିନିଟା ପଣ୍ଡିତ, ସୁନା, କୁନ୍ଦୁରୁ, ଗନ୍ଧରସ। କିନ୍ତୁ ବାଇବଲ ମାଥ୍ୟୁ କହୁଛନ୍ତି କେତେକ ପଣ୍ଡିତ। How many they were, we do not know. ମନେ ରଖନ୍ତୁ, କାହିଁକି ସେଟା ଲେଖାଗଲା ନାହିଁ? ଏତେ ଯଦି କଥା ଲେଖା ହେଇଥିଲା ସୁନା, କୁନ୍ଦୁରୁ, ଗନ୍ଧରସ, ତାହେଲେ ଏତିକିଟା ପଣ୍ଡିତ ଆସିଲେ ବୋଲି ମଧ୍ୟ ଲେଖା ହେବା କଥା। ଲେଖାଯାଇନି କାହିଁକି? ଏ ଯାତ୍ରାରେ ଆଜି, ଆସନ୍ତାକାଲି, ଆଉ ଆସନ୍ତାକାଲି ମଧ୍ୟ ଅନେକ ପଣ୍ଡିତମାନେ ଆସିକି ଯୋଗ ଦେବେ। This journey is continuing forever till the second coming of Jesus Christ. ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଏ ଯାତ୍ରା ଜାରି ରହିବ। ପଣ୍ଡିତମାନେ କେବଳ ନୁହନ୍ତି, ସମଗ୍ର ଖ୍ରୀଷ୍ଟିଆନ ହଉ, ମୁସଲମାନ ହଉ, ହିନ୍ଦୁ ହଉ, ଯେକୌଣସି ଧର୍ମର ହଉ, ସମସ୍ତ ଲୋକମାନେ ସେଇ ଯାତ୍ରାରେ ସାମିଳିତ ହୋଇପାରିବେ। ସେଥିପାଇଁ ସଂଖ୍ୟା ଲେଖାଯାଇନି। This will be great number. ଏହା ଏକ ବଡ଼ ସଂଖ୍ୟା ହେବ। ଆମେ କେତେକ ପଣ୍ଡିତ, how many we don't know. Second point, where did they came from? Bible କହୁଛି ଯେ ସେମାନେ ପୂର୍ବ ଦେଶରୁ ଆଲେ। ପୂର୍ବ ଦେଶରୁ ଆସିଲେ ମୁଁ ଯଦି କହିବି, ମୁଁ ଆଜ୍ଞା ମୁଁ ଓଡ଼ିଶାର କଟକ ସହରରୁ ଆସିଛି, ଏସିଆ ମହାଦେଶ, ଭାରତ ଦେଶର ଓଡ଼ିଶା ରାଜ୍ୟର କଟକ ସହରରୁ ଷ୍ଟୁଆର୍ଟ ପଠାରୁ ମୁଁ ଆସିଛି। ତ ପଣ୍ଡିତମାନେ ଯେତେବେଳେ ଆସିଲେ, ତାଙ୍କର ମଧ୍ୟ ଗୋଟେ ପୁରା ବିବରଣୀ ରହିବା କଥା, ଆଜ୍ଞା ସେମାନେ ପୂର୍ବ ଦେଶର ଅମୁକ ସହରରୁ ଆସିଥିଲେ ନା। Where did they came, we don't know. କାହିଁକି ସେମାନେ ଦରକାର ପଡ଼ିଲେ ଭାରତ ବାହାରୁ, ଓଡ଼ିଶାର ବିଭିନ୍ନ ରାଜ୍ୟରୁ, ଭାରତର ବିଭିନ୍ନ ସହରରୁ ଆସିବେ ସେମାନେ এই ଯାତ୍ରାରେ ସମ୍ମିଳିତ ହେବା ପାଇଁ। କେବଳ କଟକ ନୁହେଁ, କେବଳ ଓଡ଼ିଶା ଖ୍ରୀଷ୍ଟିଆନ ନୁହନ୍ତି, କେବଳ ଦିଲ୍ଲୀ ନୁହେଁ, କେବଳ ଆମେରିକା ନୁହେଁ, କେବଳ ବମ୍ବେ ନୁହେଁ, from all the world, from different places people will come to join in this journey. ଏହା ଏକ ବିଶ୍ୱାସ ଯାତ୍ରା ଥିଲା। ସେଥିପାଇଁ ସଂଖ୍ୟା ଲେଖାଗଲା ନାହିଁ, ସ୍ଥାନର ନାଁ ଲେଖାଗଲା ନାହିଁ। Mind it. ଶୁଣନ୍ତୁ ସମସ୍ତେ, ପ୍ରଭୁଙ୍କର ବାକ୍ୟ କହୁଛି। କେତେ ଥର ଆମେ ବାକ୍ୟ ପଢିଛୁ, କେବେ ଚିନ୍ତା କରୁଛୁ, ପ୍ରଶ୍ନ କରୁଛୁ, ପ୍ରଭୁ କାହିଁ ପଣ୍ଡିତମାନଙ୍କ ସଂଖ୍ୟା ତୁମେ ଲେଖିଲ ନାହିଁ? କୋଉଠୁ ଆସିଲେ, ପର୍ଟିକୁଲାର ପ୍ଲେସ୍ କାହିଁ ଲେଖାଗଲା ନାହିଁ? Because many people from many places will come and join in this journey of faith. Amen. ଯାତ୍ରା ଥିଲା। କେତେ ଜଣ ପଣ୍ଡିତ ଆସିଥିଲେ ତାହା ଆମେ ଜାଣୁନାହୁଁ। କାହିଁକି ଆଜି ବି ପଣ୍ଡିତମାନେ ସେ ଯାତ୍ରାରେ ଯୋଗ ଦେଇ ଚାଲିଛନ୍ତି, ଚାଲୁଥିବେ ଯେ ପର୍ଯ୍ୟନ୍ତ ଯୀଶୁଙ୍କର ଦ୍ୱିତୀୟ ଆଗମନ ହେଇନାହିଁ। କୋଉଠୁ ଆସିଲେ? ପୂର୍ବ ଦେଶରୁ ଆସିଲେ। ସ୍ଥାନ, ପର୍ଟିକୁଲାର ସ୍ଥାନ ଲେଖାଗଲା ନାହିଁ। କାହିଁକି ନା ଆପଣ ମଧ୍ୟ ଆଜି ଭାରତ ବର୍ଷରୁ ଆସିଲେ ବି ସେଇ ଯାତ୍ରାରେ ଯିବେ, ଦିଲ୍ଲୀରୁ ଆସିଲେ ବି ସେଇ ଯାତ୍ରାରେ ଅଛନ୍ତି, କଟକରୁ ମଧ୍ୟ ସେଇ ଯାତ୍ରାରେ ଅଛନ୍ତି। Everybody from that same journey for faith. ତୃତୀୟ ବିଷୟ, ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ହେଉଛି, how long did they journey? ଆମେ ଯଦି ଏଇଠୁ ଆମେରିକାକୁ ଯିବା ଆଜ୍ଞା, 12 ଘଣ୍ଟା ଲାଗୁଛି ଫ୍ଲାଇଟ୍। ଭାଇ ଦିଲ୍ଲୀରୁ ଆସିଲେ କେତେ ସମୟ ଲାଗିଲା ଯଦି ପଚାରିବି, ଆଜ୍ଞା ମୋତେ 2 ଘଣ୍ଟା ଲାଗିଲା, ମୁଁ ଦିଲ୍ଲୀରେ ପହଞ୍ଚିଗଲି, ଦିଲ୍ଲୀରୁ କଟକ ଆସିକି ଫ୍ଲାଇଟ୍ରେ ପହଞ୍ଚିଲି। ଏମାନେ କେତେ ଦିନ ଲାଗିଲା କୁହାଗଲା ନାହିଁ। କାରଣ ଏ ସଂଖ୍ୟା, ଏ ସମୟ କେବଳ ପୁତ୍ରଙ୍କ ଦ୍ୱାରା ନିର୍ଦ୍ଧାରିତ ଅଛି। କେତେ ସମୟ ଲାଗିବ ମୁଁ ଯୀଶୁକୁ ପାଇବା ପାଇଁ, I do not know. Maybe ଆଜି ମୁଁ ପାଇପାରେ, ଆସନ୍ତାକାଲି ପାଇପାରେ। ପଣ୍ଡିତମାନେ ଯୀଶୁଙ୍କ ସନ୍ଧାନ କେତେ ଦିନ ପରେ ପାଇଲେ ବାଇବଲ ଲେଖା ହେଲା ନା। କାହିଁକି ନା every day, every day people are added in the churches. ପ୍ରତ୍ୟେକ ଦିନ ଆଜି ମଧ୍ୟ ଯୀଶୁକୁ ଲୋକମାନେ ପାଉଛନ୍ତି। ଆଜି ମଧ୍ୟ ସେଇ ସମାନ ଯୀଶୁଙ୍କର ସେ ଜନ୍ମକୁ ସେମାନେ ଅନୁଭବ କରିପାରୁଛନ୍ତି। Yes, Jesus is born in my heart. Oh, you little ones, tell, correct what is wrong. Tell the world and teach, for this is the real Christmas song. What is that Christmas song? That Jesus Christ is born for you and me. Amen. ଏକ ବିଶ୍ୱାସ ଯାତ୍ରା ଥିଲା ଆଜ୍ଞା। ସେଥିପାଇଁ ନା ସମୟର କଥା କୁହାଯାଉଛି, ନା କେତେକ ପଣ୍ଡିତ ବୋଲି କୁହାଗଲା, ସଂଖ୍ୟା କୁହାଯାଉଛି।
ନା କୋଉଠୁ ଆସିଲେ, ପର୍ଟିକୁଲାର ସ୍ଥାନ ବି କୁହାଯାଏ। କାରଣ ଆଜି ପୃଥିବୀର ମହାଜନତା ଯୀଶୁଙ୍କର ସାଙ୍ଗେ ଏ ବିଜୟ ଯାତ୍ରା କରୁଅଛନ୍ତି। ବାଇବଲ କହୁଛି, ଯୀଶୁ ଆମକୁ ସାଙ୍ଗରେ ନେଇ ବିଜୟ ଯାତ୍ରା କରୁଛନ୍ତି। This is the journey of faith. ଯଦି ବିଶ୍ୱାସ ପାଉଛି, ଆପଣ ବି ଆଜି ଆସନ୍ତୁ, ଯୀଶୁ ଆପଣଙ୍କୁ ମଧ୍ୟ କୁଣ୍ଢେଇବା ପାଇଁ ଚାହାନ୍ତି। Hallelujah, hallelujah. ଆପଣ ବି ଆସିଲେ ସେ କୁଣ୍ଢେଇବେ, ସେ ବି ଆସିଲେ ତାକୁ କୁଣ୍ଢେଇ କହିବେ, ଚାଲ ମୋ ସାଙ୍ଗେ ବିଜୟ ଯାତ୍ରା କରିବୁ। Because this is journey of faith. ବିଶ୍ୱାସରେ ଆପଣ ସ୍ଥିର ରୁହନ୍ତୁ, ନିଶ୍ଚିତ ସେଇ ପୁତ୍ର ପ୍ରଭୁ ଯୀଶୁଙ୍କର ସନ୍ଧାନ ପାଇବେ ଆଉ ତାଙ୍କ ସେବା କରିବେ। ଦ୍ୱିତୀୟ ବିଷୟକୁ ଯିବା। ସେ ଲେଖାଯାଉଛି 10 ପଦରେ, ସେମାନେ ତାରା ଦେଖି ମହାନନ୍ଦରେ ଅତିଶୟ ଆନନ୍ଦିତ ହେଲେ ଆଉ ଗୃହ ଭିତରକୁ ଯାଇ ଯୀଶୁଙ୍କୁ ତାଙ୍କ ମାତା ମରିୟମକୁ ସାଙ୍ଗରେ ଦେଖିଲେ ଓ ତାଙ୍କୁ ଭୂମିଷ୍ଠ ପ୍ରଣାମ କଲେ ଓ ଆପଣା ଆପଣା ବେଡ଼ି ଫିଟାଇ ସୁନା, କୁନ୍ଦୁରୁ, ଗନ୍ଧରସ ତାଙ୍କୁ ଦର୍ଶନୀ ଦେଲେ। Number 2, it's a journey of worship. ଏ ଯାତ୍ରା ଗୋଟେ ସେବାର ଯାତ୍ରା ଥିଲା। କେବଳ ଖାଇ ପିଇ ଆନନ୍ଦ କରିବା ଯାତ୍ରା ନୁହେଁ, ଏ ଗୋଟେ ସେବାର ଯାତ୍ରା। ଆମେ କୁଆଡ଼େ ଯାଉଛୁ? ପ୍ରଭୁ ଯୀଶୁଙ୍କୁ ଆରାଧନା କରିବା ପାଇଁ। Christmas is a time to worship God. It is journey of worship, not only journey of faith but journey of worship. ଏହା ଏକ ବିଶ୍ୱାସ ଯାତ୍ରା ଥିଲା ଏବଂ ଆରାଧନାର ଯାତ୍ରା ଥିଲା। ପଣ୍ଡିତମାନେ ଯେଉଁ ଯାଉଥିଲେ, ସେମାନେ ଆରାଧନା ପାଇଁ ଯାଉଥିଲେ। ଯଦି ମୁଁ କହିବି ଆଜି ଯେ ଭାଇ, ଆମର ଟିକଲାଲ ଭାଇକୁ ଆମେ ଆପଣ ଆଜି ଯାଇକି ବମ୍ବେରେ ପହଞ୍ଚନ୍ତୁ, ତ ବମ୍ବେରେ ଲୋକମାନେ କେହି ଜାଣିପାରିବେନି ଟିକଲାଲ ଭାଇ ଗଲେ। ପଣ୍ଡିତମାନେ ଯେତେବେଳେ ଗଲେ, ସେମାନେ ବି ତାଙ୍କୁ ଲୋକମାନେ ଜାଣିପାରିନଥିବେ। କିନ୍ତୁ କାହିଁକି ଜାଣିଲେ? ସେମାନେ ଗୋଟେ ଅତିରିକ୍ତ ଭାବରେ ନିଜକୁ ପ୍ରସ୍ତୁତ କରି ଯାଉଥିଲେ। ସେମାନଙ୍କର ପହଞ୍ଚିବାଟା ଜିରୁସାଲାମରେ ହଇଚଇ କରିଥିଲା ଯେ ଯୀଶୁ ରାଜା ଜନ୍ମିଛନ୍ତି, because we have come to worship them. ଲେଖାଯାଉଛି ସେମାନେ ତାଙ୍କ ପାଦ ତଳେ ପଡ଼ିଗଲେ, they fell down and worship. ବଡ଼ ଦିନର ସୁସମ୍ବାଦ ହେଉଛି fell down and worship. It is a journey of worship. ଏହା ଏକ ସେବାର ଯାତ୍ରା। ଆପଣଙ୍କର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଏ ଯାତ୍ରା ଚାଲୁ ରହିବ, ଏ ସେବା ଚାଲୁ ରହିବ। Not only this Christmas or December 25th, no. ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କ ଯାତ୍ରା ଚାଲୁ ରହିବ। ଆମେନ୍, ଆମେନ୍। ସେଥିପାଇଁ ସେମାନେ କ'ଣ କଲେ? ସାଙ୍ଗରେ ତିନିଟା ଜିନିଷ ଆଣିଲେ, ସୁନା, କୁନ୍ଦୁରୁ, ଗନ୍ଧରସ। ସୁନା ହେଉଛି ଗୋଲ୍ଡ, ଇଂଲିଶ ହେଉଛି gold, because it is kingship. ସୁନାକୁ ନେଇଥିଲେ କାହିଁକି? ତାହା ଯୀଶୁଙ୍କର ରାଜାର ଅଭିଷେକ ବା ରାଜ ବିଷୟ ପ୍ରକାଶ କରନ୍ତି, କିଙ୍ଗସିପ୍। ସେ ରାଜାର ପୁତ୍ର ଥିଲେ, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର। Gold symbolizes kingship. Frankincense ଅର୍ଥାତ୍ କୁନ୍ଦୁରୁ, କୁନ୍ଦୁରୁର ଅର୍ଥ ହେଉଛି ୱର୍ସିପ୍। ଏବଂ ତୃତୀୟ ନେଇଥିଲେ ମେର ଅର୍ଥାତ୍ ଗନ୍ଧରସ, ହାର୍ଡସିପ୍। ତିନିଟା ବିଷୟ ମନେ ରଖନ୍ତୁ, ସୁନା, କୁନ୍ଦୁରୁ, ଗନ୍ଧରସ, କିଙ୍ଗସିପ୍, ୱର୍ସିପ୍, ହାର୍ଡସିପ୍। କିଙ୍ଗସିପ୍ କାହିଁକି? ସୁନା ହେଉଛି ରାଜା ମାନଙ୍କର ଚିହ୍ନ ବୋଲି ଆମେ ଜାଣୁଛୁ। ସେ ରାଜା ଥିଲେ, ସେ ସୁନା ନେଇ ଯାଇଥିଲେ। କୁନ୍ଦୁରୁ କାହିଁ ନେଇଥିଲେ? ତାଙ୍କର ସେବା ଆରାଧନା କରିବା ପାଇଁ। ଗନ୍ଧରସ ହେଉଛି what is dead body. କିଛି ଦିନ ପରେ ତାଙ୍କର ମୃତ୍ୟୁ ହେବା ସମୟରେ ସେ ଶରୀରରେ ଲଗାଯିବ। ସୁନା, କୁନ୍ଦୁରୁ, ଗନ୍ଧରସ। ମନେ ରଖନ୍ତୁ ଆଉ ଥରେ, କିଙ୍ଗସିପ୍, ୱର୍ସିପ୍ ଆଣ୍ଡ ହାର୍ଡସିପ୍। ଯୀଶୁ ଯେ ଦୁଃଖ ଭିତରେ ଯିବେ, କ୍ରୁଶକୁ ନେଇଯିବେ। This is a journey of faith and journey of worship. ସେଥିପାଇଁ ଯୀଶୁ କହୁଥିଲେ, ପିତାଙ୍କର ଇଚ୍ଛା ସାଧନ କରିବା ମୋର ଖାଦ୍ୟ। କେତେ ଆଶ୍ଚର୍ଯ୍ୟ ବିଷୟ, ଜଣଙ୍କର ଇଚ୍ଛା ସାଧନ କରିବା ହେଉଛି ଖାଦ୍ୟ ଥିଲା। ସୁନା, କୁନ୍ଦୁରୁ, ଗନ୍ଧରସ, ସେ ତିନିଟା ବିଷୟକୁ ସ୍ମରଣ ରଖିଲେ, because it speaks of kingship, it speaks of worship and it speaks of hardship. ଦୁଃଖ କଷ୍ଟ ଭିତରେ ସେ କେତେ ଯିବେ। ପ୍ରାର୍ଥନା କଲେ, ପ୍ରଭୁ, ତୁମ ଇଚ୍ଛା ଥାଏ ଏ ପିଆଲା ମୋଠୁ ନିଅ, because this is speaks of hardship. ଦୁଃଖ କଷ୍ଟ ଭିତରେ ଯିବାକୁ ପଡ଼ିବ। ସେଥିପାଇଁ ଯୀଶୁ କହିଲେ, ପ୍ରତ୍ୟେକ ଦିନ ଆପଣାର କ୍ରୁଶ ବହନ କରି ମୋ ପଛରେ ଆସ। ଆମେନ୍, ହାଲେଲୁୟା। ଏବଂ ତୃତୀୟ ବିଷୟ ଯାହା ମୁଁ କହିବା ପାଇଁ ଚାହେଁ, ତା ଆପଣମାନେ ପାଇବେ 12 ପଦ, ଭେରି ଭାଇଟାଲ। ପରେ ହେରୋଦଙ୍କ ନିକଟରୁ ବାହୁଡ଼ି ନ ଯିବାକୁ ସ୍ୱପ୍ନରେ ପ୍ରତ୍ୟାଶ ପାଇ ସେମାନେ ଅନ୍ୟ ପଥ ଦେଇ ସ୍ୱଦେଶରେ ପ୍ରବେଶ କଲେ, ସ୍ୱଦେଶରେ ପ୍ରସ୍ଥାନ କଲେ। It's a journey of change. It's a journey of different path. ତିନିଟା ବିଷୟ ମୁଁ ଆଜି କହୁଛି। ଏହା ଥିଲା ଏକ ବିଶ୍ୱାସ ଯାତ୍ରା, ଏହା ଥିଲା ସେବାର ଯାତ୍ରା, ଏହା ଥିଲା ଏକ ଭିନ୍ନ ପଥର ଯାତ୍ରା, ଡିଫରେଣ୍ଟ we. ଟିକେ ଚିନ୍ତା କରନ୍ତୁ, ମୁଁ ଯଦି ବର୍ତ୍ତମାନ ମୋର ଘର କଟକ ଚଣ୍ଡୀ, ମୁଁ କଟକ ଚଣ୍ଡୀ ଡାଇରେକ୍ଟ କନିକା ଛକ, କନିକା ଛକରୁ ମୁଁ ଆସିକି ଷ୍ଟୁଆର୍ଟ ପାଟଣାରେ ପହଞ୍ଚୁଛି। କିମ୍ବା ମୋର ଘର ଯଦି ଭୁବନେଶ୍ୱରରେ, ମୁଁ ଆସୁଛି ବାଦାମବାଡ଼ି, ତାପରେ ମୁଁ ଭିନ୍ନ ରୁଟ୍ ଦେଇକି ଆସୁଛି। କିନ୍ତୁ ଏମାନେ ଗୋଟେ ପଥରେ ଆସିଲେ, ଗଲାବେଳେ ଅନ୍ୟ ପଥରେ ଗଲେ। ପ୍ରିୟ, ମୁଁ ଗୋଟେ କଥା କହିବା ପାଇଁ ସମସ୍ତଙ୍କୁ ଚାହେଁ, ଯଦି ଆପଣ ପ୍ରକୃତରେ ଯୀଶୁଙ୍କୁ ସେବା କରିବେ, you will not be the same again. ଆପଣଙ୍କ ଆସିବା ଗୋଟେ ପଥ ଥିବ, ଯିବା ଗୋଟେ ଭିନ୍ନ ପ୍ରକାର ହେଇଥିବ। You will be not the same again. ଆମେ ଭାବୁଛୁ କି ସେଟା ଠିକ ଅଛି, ସେମାନେ ସ୍ୱର୍ଗରୁ ସେମାନେ ବାଣୀ ପାଇଲେ, ସ୍ୱପ୍ନରେ ପ୍ରତ୍ୟାଶ ପାଇଲେ, କାରଣ ହେରୋଦ ତାଙ୍କୁ ମାରିଦେବ ବୋଲି ସେମାନେ ଖବର ପାଇଲା ପରେ, ସ୍ୱପ୍ନରେ ପାଇଲା ପରେ ସେମାନେ ଭିନ୍ନ ଯାତ୍ରା କଲେ। କିନ୍ତୁ ଆତ୍ମିକ ଅର୍ଥ ହେଉଛି, ଆଜି କ'ଣ ଅଛି, ହେରୋଦ ଅଛି ନା ଆମକୁ କିଏ ମାରିଦେବ ନା, ଯୀଶୁକୁ ଯୋଉ ସେବା କରିବା ଲୋକମାନେ, they will not come like the same, change one. ଯଦି ମୁଁ ଗତ ବର୍ଷ ବଡ଼ଦିନ କରୁଥିଲି, ମଦ ପିଉଥିଲି, ଆଜି ଯଦି ମୁଁ ମଦ ପିଉଛି, ବଡ଼ଦିନ କରୁଛି, that you are not change. ଯଦି ଆମେ ଆରାଧନା କରି ଯୀଶୁକୁ ଫେରିବା, you will not the same again. You can't be the same again. କିଛି ପରିବର୍ତ୍ତନ ଆସିଥିବ। ମୁଁ ଗୋଟେ ଇନସିଡେଣ୍ଟ ଆପଣଙ୍କୁ କହିଲି, ଟିକେ ଚିନ୍ତା କରନ୍ତୁ, କାହିଁକି ସେମାନେ ଭିନ୍ନ ପଥ ଦେଇ ସ୍ୱଦେଶକୁ ପ୍ରସ୍ଥାନ କଲେ? ମୁଁ ନିଜ ଘରକୁ ଯିବି। ଏଠି ସେବା କାର୍ଯ୍ୟ ସରିଲା ପରେ ଆପଣ ନିଜ ଘରକୁ ଯିବେ। କିଏ ରାସ୍ତା ଖରାପ ଅଛି, ଆମେ ଆର ପଟେ ବୁଲି ଯାଉଛୁ, ସେଇଟା ବି ସବୁ କହୁନାହିଁ। You will not be the same again, the same again. That is the journey of different faith, different path. ସେଥିପାଇଁ ସେମାନେ ଭିନ୍ନ ପଥରେ ଗଲେ। ସେଥିପାଇଁ ବାଇବଲ ବହୁତ ଅତି ଆତ୍ମିକ ଭାବରେ ଲେଖାଯାଉଛି ସମସ୍ତ ବିଷୟ। ସେମାନେ ଅନ୍ୟ ପଥ ଦେଇ ସ୍ୱଦେଶକୁ ପ୍ରସ୍ଥାନ କଲେ। They took another different way. They are divinely warned. ସ୍ୱର୍ଗୀୟ ପ୍ରତ୍ୟାଶା ପାଇଲେ, ଆଉ ଏ ବାଟେ ଯିବନି, ଅନ୍ୟ ବାଟ ଦେଇ ଯିବ। ଆଜି ତ ଅନେକ ସୁସମାଚାର ପ୍ରଚାର କରୁଛି, ରାତି 12ଟାରୁ କାଲି ଚାଲିଛି, କିନ୍ତୁ କେତେ ଜଣ ସେବା କଲା ପରେ ଯୀଶୁଙ୍କୁ ଆସିକି ଘରେ ଡିଫରେଣ୍ଟ ହେଇଛନ୍ତି? Is there any difference? ନା ସେଇ ରାଗ ଅଛି, ସେଇ କ୍ରୋଧ ଅଛି, ସେଇ ହିଂସା ଅଛି, ସେଇ ଘରେ ସ୍ୱାମୀ ସ୍ତ୍ରୀର ପଡ଼ୁନାହିଁ, ପିଲାମାନେ କଥା ଶୁଣୁନାହାନ୍ତି, ସେଇ ଅରାଜକତା, ସେଇ ପ୍ରକାର ଦୁର୍ବଳତାର ଆମେ ଶିକାର ହେଉ ଚାଲିଛୁ। କେତେ ବି ଆମେ ପ୍ରଶଂସା କରୁ, କେତେ ଗୀତ ବୋଲୁ, କେତେ କୀର୍ତ୍ତନ କରୁ, କେତେ ବି ଆମେ କେକ୍ କାଟି ଖାଉ, but we have not changed. We are the same and same and same again. ଆମେ ସେମିତି ଏକା ଅଛୁ। କାଲି 26 ତାରିଖ ହେଇଯିବ, ପୁଣି 27 ତାରିଖ ହେଇଯିବ, ନୂଆ ବର୍ଷ ଆସିଯିବ, 2020ରେ ପ୍ରବେଶ କରିବା। ଆରାଧନା କଲେ, ଆରାଧନା କରିକି ଆଉ ସେଇ ବାଟରେ ଆସିପାରିବନି, ଭିନ୍ନ ପଥ ହେଇଯିବ, ଭିନ୍ନ ହେଇଯିବ। ନ୍ୟୁ ମ୍ୟାନ୍, ନ୍ୟୁ କ୍ରିଏସନ। ଖ୍ରୀଷ୍ଟଙ୍କ ଠାରେ ଯିଏ ନୂତନ ସୃଷ୍ଟି, ପୁରାତନ ସବୁ। ତିନିଟା କଥା ଆଜି ମନେ ରଖି ଯାଆନ୍ତୁ। ଏହା ଏକ ଥିଲା ବିଶ୍ୱାସ ଯାତ୍ରା। ୟେସ୍, ସେଥିପାଇଁ କେତେ ସଂଖ୍ୟା ଲେଖାଗଲା ନାହିଁ, କୋଉଠୁ ଆସିଲେ ଲେଖାଗଲା ନାହିଁ, କେତେ ସମୟ ଲାଗିଲା ସେ ଲେଖାଗଲା ନାହିଁ। ଦ୍ୱିତୀୟ କ'ଣ କହିଲି? ଏହା ଏକ ସେବାର ଯାତ୍ରା। ସେମାନେ ଭଲ ଭଲ ଡ୍ରେସ୍ ପିନ୍ଧିଲେ, ସୁନା କୁନ୍ଦୁରୁ ଗନ୍ଧରସ ନେଇକି ଆସିଲେ। ବୁଲିବା ଖାଇବା ପାଇଁ ନୁହେଁ, ମାତ୍ର ଯାଇକି ଭୂମିଷ୍ଠ ପ୍ରଣାମ କରିବେ ଯୀଶୁ। With kingship, worship and hardship, ତିନିଟା ଚିହ୍ନ ସେମାନେ ସାଙ୍ଗେ ନେଇଥିଲେ। ଯୀଶୁ ଯେ ଆସନ୍ତା ଦିନମାନଙ୍କରେ କ'ଣ ହେବେ, ତାର ସେ ଛୋଟ ଗୋଟେ ନମୁନା ଦେଖିଲେ ତିନିଟା ସୁନା କୁନ୍ଦୁରୁ ଗନ୍ଧରସ ଦେଇ। ବୁଝିବା ଲୋକ ବୁଝିଯିବ, समझदार को इशारा काफी है। Amen. ଏବଂ last is it's a journey of new way. ମୋର କହିବା ଉଦ୍ଦେଶ୍ୟ ହେଉଛି, ଏଠି ଆଜି ସେବା କାର୍ଯ୍ୟ ପାଇଁ ଆମେ ଆମେନ୍ କରିବା, ଆମେ ନିଜ ନିଜ ଘରକୁ ବାହୁଡ଼ିବା, ଟିକେ କଥାଟା ଚିନ୍ତା କରିବା, I am going a new man. ଆପଣ ନିଜ ଘରେ ପଶିଲା ବେଳେ feel that I am new creation. ଅନୁଭବ କରନ୍ତୁ ଗୋଟେ କିଛି ନୂଆ ମଧ୍ୟ ଆସିଛି, କିଛି ନୂତନତ୍ୱ ମୁଁ ଅନୁଭବ କରୁଛି ପ୍ରଭୁ। ଆଜି ସେ କ୍ରୁଶୀୟ ଶକ୍ତିକୁ ମୁଁ ଅନୁଭବ କରୁଛି। ତୁମ ରକ୍ତ ମୋ ଶରୀରରେ ପ୍ରବାହିତ କରୁଛ ପ୍ରଭୁ। I can feel that warm presence of God. I will not be the same again. Surely, certainly, some changes will come in my life. That is real Christmas. ସେଥିପାଇଁ ସେ ଗୀତ କଲେ, "O little ones, let's correct what is wrong, tell the world and teach, for this is real Christmas song." Hey, Jesus Christ, Jesus Christ was born for you and me.
To save us all from sin. He came that we might be free. Amen. ସେ ଜଗତକୁ ଆସିଲେ, ତାଙ୍କର ଆସିବା ଦ୍ୱାରା ଆମେ ପାପରୁ ମୁକ୍ତ ହେଲୁ, ପରିତ୍ରାଣ ଆନନ୍ଦ ପାଇଲୁ। ସେ ବିଚ୍ଛେଦ ଅବସ୍ଥା ଯାହା ଫାଟି ଯାଇଥିଲା, ସମ୍ପର୍କ ଛିନ୍ନ ହେଇଥିଲା, ତାକୁ ପୁଣି ସେ ମିଶେଇଲେ ଆଣିକି। Hallelujah, hallelujah.